ଏବେ ଯାଅ, ଯାଇ ଦାମିନୀ ଦାସକୁ କହିଦିଅ ଆମ ପାର୍ଟନରସିପ୍ ଆରମ୍ଭ ହଉ ଶେଷ ହେଇଯାଇଛି।
ଇଏ ଦୁହେଁ ଇଏ କ'ଣ କରୁଛନ୍ତି? ଏମିତି ହେଲେ ତ କଥା ଆହୁରି ବଢ଼ିଯିବ। ମୋତେ କୌଣସି ପ୍ରକାର ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ମହିମା, ଆରବ, ତମେ ଦୁହେଁ ଇଏ କ'ଣ କରୁଛ? ଆମେ ପାର୍ଟନର୍ସ, ଆଉ ଆଜି ଆମେ ଏକାଠି ହେଇଛେ ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ, ଆଉ ତମେ ଦୁହେଁ ଏଠି ଶତ୍ରୁ ପରି ଲଢ଼ୁଛ। ଦେଖ, ଆମକୁ ଆମ କମ୍ପାନୀର ବେଟରମେଣ୍ଟ ପାଇଁ କାମ କରିବା ପାଇଁ ହେବ। ନ ଚାହିଁଲେ ବି ଏକାଠି ଏକା ସାଥିରେ କାମ କରିବା ପାଇଁ ହେବ। ଏ ପାର୍ଟନରସିପ୍କୁ ଭାଙ୍ଗିଦେବା ସଲ୍ୟୁସନ୍ ନୁହେଁ। ଏବେ ପ୍ଲିଜ୍ ତମେ ଦୁହେଁ ଝଗଡ଼ା ବନ୍ଦ କର। ଆରବ, ପ୍ଲିଜ୍ କୋଅପରେଟ୍। ଆଉ ମହିମା, ତମେ ବି ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ଆରବ ତରଫରୁ ମୁଁ ତୁମକୁ ସରି କହୁଛି। Let's start the meeting. ବସିଯାଅ ମହିମା, ପ୍ଲିଜ୍।
ଏତେ ପଇସା କୋଉଠୁ ଯୋଗାଡ଼ କରିବି? ସବୁ ମାସରେ ପୁଣି ଲକ୍ଷେଠୁ ଅଧିକ ଟଙ୍କା ଦରକାର। ଏଠି ତ କେହି 5000 ବି ଦେବାକୁ ରାଜି ନାହାନ୍ତି।
କାହାକୁ ସାହାଯ୍ୟ ମାଗିଲେ ସେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛି। କ'ଣ କରିବି? ସେ କ୍ୟାଣ୍ଟିନରେ ଚାକିରି କରିବି? ନାଇଁ ନାଇଁ, ମୁଁ ତା କରିପାରିବିନି। ଯଦି ଚାକିରି ବଦଳରେ ସେ ଟିକେ କିଛି ତ ରାସ୍ତା ବାହାରିବ।
ଡକ୍ଟର, ସବୁଥର ଭଳି ଏଥର ବି ମୁଁ କିଛି ଗରିବ ପେସେଣ୍ଟମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
ଇଏ ସେସବୁ ଗରିବ ପେସେଣ୍ଟମାନଙ୍କର ଫାଇଲ୍ ନିଅନ୍ତୁ।
ଠିକ୍ ଅଛି ଡକ୍ଟର, ମୁଁ ଏମାନଙ୍କୁ ସାହାଯ୍ୟ କରିବି।
ଆପଣଙ୍କ ଭଳି ଲୋକମାନଙ୍କ ଯୋଗୁଁ ହିଁ ଆଜି ବି ଲୋକମାନେ ଭଗବାନଙ୍କ ଉପରେ ଭରସା ରଖୁଛନ୍ତି।
ମୁଁ ସେମାନଙ୍କ ଯନ୍ତ୍ରଣା ବୁଝିପାରେ ଡକ୍ଟର। ଯେତେବେଳେ କେହି ଜଣେ ନିଜ ଲୋକ ଆପଣଙ୍କୁ ଛାଡ଼ି ଚାଲିଯାଏ, ଆପଣଙ୍କୁ ତାଙ୍କୁ ବଞ୍ଚେଇବା ପାଇଁ ସୁଯୋଗ ମିଳେନି କି ଶେଷ ଥର ପାଇଁ ତାକୁ ଟିକେ ଦେଖିବା ପାଇଁ ସୁଯୋଗ ମିଳେନି, ସେ ଯନ୍ତ୍ରଣା ଆପଣଙ୍କୁ ସାରା ଜୀବନ ବଞ୍ଚିବାକୁ ଦିଏନି। ମୁଁ ମୋ ଛୁଆଟାକୁ ବଞ୍ଚେଇ ପାରିଲିନି। ମୁଁ ଏବେ ଖାଲି ତାରି ପ୍ରାୟଶ୍ଚିତ କରୁଛି, ଏ ଗରିବ ଲୋକଙ୍କୁ ସାହାଯ୍ୟ କରି।
ରଙ୍ଗୋଲି, ଆମେ ଏଠି ତ ବାପାଙ୍କ ଚିକିତ୍ସା କରିପାରିବାନି। କୋଉଠୁ ଆଣିବା ଏତେ ପଇସା? ଗାଁରେ ତାଙ୍କୁ ରଖିବା। ଠିକ ହବାକୁ ଡେରି ହବ, ହେଲେ ଠିକ ତ ହେଇଯିବେ ନା? ହେଲେ ଏତେ ଗୁଡ଼େ ଖର୍ଚ୍ଚର ବୋଝ ଆମେ ଉଠେଇ ପାରିବାନି।
ବୋଉ, ମୁଁ କିଛି ବି କରିପାରୁନି। ମୁଁ କହିଥିଲି ବାପାଙ୍କର ଚିକିତ୍ସା ମୁଁ କରିବି, ହେଲେ ମୁଁ କିଛି ବି କରିପାରୁନି।
ମାରେ, ମୋ ପାଇଁ ସେତିକି ବହୁତ। ତୁ ପରା ଏତେ ଚେଷ୍ଟା କଲୁ। ଯେତେବେଳେ ଠାକୁର ହିଁ ଆମକୁ ଚାହୁଁନାହାନ୍ତି, ଆମେ ଆଉ କ'ଣ କରିବା କହିଲୁ? ଚାଲ ଚାଲ, ଆମେ ବାପାଙ୍କୁ ନେଇକି ଗାଁକୁ ପଳେଇବା। ହଁ।
ଡକ୍ଟର, ଏ ପୁରା ଆମାଉଣ୍ଟର ଚେକ୍।
Thank you madam. ଗୋଟେ second Pabitra madam. Hello.
Sir, patient Dipankar ନାୟକଙ୍କୁ ତାଙ୍କ ଘର ଲୋକ ଡିସଚାର୍ଜ କରିବାକୁ କହୁଛନ୍ତି। ସେମାନେ ତାଙ୍କୁ ତାଙ୍କ ଗାଁକୁ ନେଇଯିବେ।
ଫେରେଇ ନେବାକୁ ଚାହୁଁଛନ୍ତି? ହେଲେ କାହିଁକି?
ସେଇଆ ସାର୍, ପଇସା ସମସ୍ୟା। ସେମାନେ ଏତେ ଖର୍ଚ୍ଚ କରିପାରିବେନି।
ଆଚ୍ଛା, ତମେ ତାଙ୍କ ସହିତ କଥା ହେଇଛ?
ହଁ ସାର୍, ହେଇଛି, କିନ୍ତୁ ସେମାନେ ମନା କରିଦେଲେ, ଏତେ ଟଙ୍କା ଦେଇପାରିବେନି।
ହଉ, ଠିକ୍ ଅଛି।
କ'ଣ ହେଇଛି ଡକ୍ଟର? କିଛି ସମସ୍ୟା?
ପବିତ୍ର ମ୍ୟାଡ଼ାମ, ଆଜି ଜଣେ ପେସେଣ୍ଟ ଆସିଛି, 2-3 ମାସର ଚିକିତ୍ସା, ହେଲେ ତାଙ୍କ ଘର ଲୋକ ତାଙ୍କୁ ଗାଁକୁ ଫେରେଇ ନେବାକୁ ଚାହୁଁଛନ୍ତି, କାରଣ ସେମାନେ ଏତେ ଟଙ୍କା ଖର୍ଚ୍ଚ କରିପାରିବେ।
ସେ ପେସେଣ୍ଟଙ୍କ ନାଁ କ'ଣ?
ଦୀପଙ୍କର ନାୟକ ମ୍ୟାଡ଼ାମ।
ସିଷ୍ଟର,
ଶୀଘ୍ର ଡିସଚାର୍ଜ କରିଦିଅ, ଆମେ ତାଙ୍କୁ ଏଠୁ ନେଇଯିବୁ, ନହେଲେ ଗାଁରେ ପହଞ୍ଚିଲା ବେଳକୁ ରାତି ହେଇଯିବ।
ତମେ ତ ବାପାଙ୍କୁ କୁଆଡ଼େ ନେବା ଦରକାର ନାହିଁ।
ନବା ଦରକାର ନାହିଁ ମାନେ? ଆମେ ତ କହିଲୁ ଚିକିତ୍ସା କରିବା ପାଇଁ ଆମେ ଏତେ ଟଙ୍କା ଦେଇପାରିବୁନି ବୋଲି।
ଏବେ ତମେ ଖର୍ଚ୍ଚ ଉଠେଇବା ଦରକାର ନାହିଁ।
ମୁଁ କିଛି ବୁଝିପାରିଲିନି।
ତମ ବାପାଙ୍କର ପୁରା ଚିକିତ୍ସା ଖର୍ଚ୍ଚ କେହି ଜଣେ ଦେଇ ଦେଇଛନ୍ତି।
ପୁରା ଖର୍ଚ୍ଚ ଦେଇ ଦେଇଛନ୍ତି? କିଏ ଦେଇଛନ୍ତି?
ମୁଁ କହିପାରିବିନି କିଏ ଦେଇଛନ୍ତି।
ଇଏ ତମେ କ'ଣ କହୁଛ? ମାନେ କିଏ ଆସିକି ଏତେ ପଇସା ମୋ ବାପାଙ୍କର ଚିକିତ୍ସା କରିବାକୁ ଦେଇ ଦେଇଛନ୍ତି, ଆଉ ତମେ କହୁଛ ତମେ କହିପାରିବନି ବୋଲି କିଏ ଦେଇଛନ୍ତି ପଇସା? ସିଷ୍ଟର ପ୍ଲିଜ କୁହ ନା କିଏ ଦେଇଛନ୍ତି।
ମୁଁ କହିଲି ନା, ମୁଁ କହିପାରିବିନି।
ପ୍ଲିଜ ସିଷ୍ଟର କହିଦିଅ ନା।
I am ସରି, ସେ କଥା ମୁଁ ଆପଣଙ୍କୁ ଜଣାଇ ପାରିବିନି।
ଆରେ ମୋ କଥା ଶୁଣ ସିଷ୍ଟର। ବୋଉ, କିଏ ପଇସା ଦେଇଥିବ?
ମୁଁ ବି ଜାଣିନି ରେ ମା, ମୁଁ ତ କିଛି ବୁଝିପାରୁନି।
କିଏ ଆମକୁ ସାହାଯ୍ୟ କଲା? କିଏ ହେଇଥିବ ସିଏ? ହେ ପ୍ରଭୁ, ମୁଁ ଜାଣିଛି ଇଏ ତମେ କରିଛ। Thank you, ବହୁତ ବହୁତ ଧନ୍ୟବାଦ।
ଠିକ କହିଛ ତମେ, ଭଗବାନ ସବୁ କିଛି କରନ୍ତି। ଆମ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ପୃଥିବୀକି ସେ ଆସନ୍ତି। ଦେଖିବାକୁ ଯାଉଛୁ ଭଗବାନ କୋଉ ରୂପରେ ଆସିକି ତତେ ସାହାଯ୍ୟ କଲେ?
ହଁ, ମୁଁ ଜାଣିବି, ମୁଁ ତାଙ୍କୁ ଦେଖିବି।
ହେଲେ ମୋ ନା କାହାକୁ କହିବୁନୁ ମୋ ଚାକିରି କଥା।
ନାଇଁ, ମୁଁ କାହାକୁ କହିବିନି।
ସତ କହୁଛୁ ଟି? ତୁ ଜାଣିଛୁ ବୋଲି ଯିଏ ସାହାଯ୍ୟ କରିଛନ୍ତି ସିଏ ବି ଯେମିତି ନ ଜାଣନ୍ତି।
ପକ୍କା, ମୁଁ କାହାକୁ କହିବିନି। ସିଏ ମୁଁ ତାଙ୍କୁ ଯାଇ ଧନ୍ୟବାଦ ଜଣେଇବି।
ଅଲଗା ପ୍ରକାର ଅନୁଭବ ହେଉଛି। ଏମିତି କାହିଁକି ଲାଗୁଛି ଯେମିତି କିଏ ଆସିଥିଲା ଏଠିକି? ମୋ ପାଦ କିଏ ଛୁଇଁଲା? ଚାଲ।
Mind your language, Miss Mahima Adhikari.
ପ୍ରଥମେ ତମେ ତମ ନିଜ କାମ ଦେଖ ମିଷ୍ଟର ଆରବ।
ତମେ ଦାସ ଇଣ୍ଡଷ୍ଟ୍ରିଜ ସହିତ ଯୋଉ ଡିଲ୍ରେ ପାର୍ଟନରସିପ୍ କରିଛ, କେବଳ ତାରି ଉପରେ ଧ୍ୟାନ ଦିଅ। ପଇସା ଲଗାଅ ଆଉ ପ୍ରଫିଟ୍ରେ ଲକ୍ଷ୍ୟ ରଖ। ଦାସ ଇଣ୍ଡଷ୍ଟ୍ରିଜକୁ ଛିଡ଼ା କରିବା ପାଇଁ ଆମକୁ କୋଉ ବାହାର ଲୋକ ଦରକାର ନାହିଁ।
ବହୁତ ହଇରାଣ କରୁଛନ୍ତି ଏହାର ମତେ। ସବୁ କାମ ନିଜ ଇଚ୍ଛାରେ କରିବାକୁ ଚାହୁଁଛନ୍ତି, ହେଲେ ସେ ଜାଣିନାହାନ୍ତି ମୁଁ କେତେ ଜିଦିଆ। ମୋ ଆଗରେ କାହାର ବି ମନମାନି ଚଳିବନି। ଆଉ ଯଦି ବି ସେ ମନମାନି କରିବାକୁ ଚେଷ୍ଟା ବି କରନ୍ତି, ତାହେଲେ ଜାଣିପାରିବେ ମୋ ଜିଦ୍ର ସୀମା କେତେ।
ଏ ମହିମା ଅଧିକାରୀ ସହିତ କାମ କରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ମୁଁ ମମ୍କୁ ସତର୍କ କରାଇଥିଲି। ମୁଁ ଜାଣିଥିଲି ଯଦି ଏ ପାର୍ଟନରସିପ୍ ହୁଏ ତାହେଲେ ଆମ ହାତ ବାନ୍ଧି ହେଇଯିବ। ହେଲେ ଏ ମହିମା ଅଧିକାରୀ ତ ଆମ ବେକରେ ଦଉଡ଼ି ବାନ୍ଧିବାକୁ ଚାହୁଁଛି। କେଜାଣି କାଲି ସାରଙ୍ଗର କ'ଣ ହବ। କାଲି ତାକୁ ସେଠିକାର ଜମି ବି ଦେଖେଇବାର ଅଛି ଆଉ ନୂଆ ପ୍ରୋଜେକ୍ଟ ବିଷୟରେ କଥା ବି ହବାକୁ।
କେଜାଣି ସେ ମହିମା ଅଧିକାରୀ ମୋ କଥା ଶୁଣିବ କି ନାହିଁ।
କିଏ?